ଯେବେ ମିଶେ ଲୋକ ସାଥେ ଲୋକ, ଭୋଟ ସାଥେ ଭୋଟ, ତେବେ ହୁଏ ଲୋକତନ୍ତ୍ରର ସିଷ୍ଟମ, ଲୋକତନ୍ତ୍ରର ସିଷ୍ଟମ। ମତଦାତା ସବୁ ମିଶି ହୋଇଯାଏ ଏମିତି ନୂଆ କନେକ୍ସନ, ଏମିତି ନୂଆ କନେକ୍ସନ।
मतदाता जंक्शन, हैशटैग मतदाता जंक्शन, मतदाता जंक्शन, हैशटैग मतदाता जंक्शन।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ଉତ୍ତରଂ ଯସ୍ୟ ସମୁଦ୍ରସ୍ୟ ହିମାଦ୍ରଶ୍ଚୈବ ଦକ୍ଷିଣಂ ବର୍ଷତଦ୍ ଭାରତଂ ନାମ ଭାରତୀ ଯତ୍ର ସନ୍ତତି। ସମୁଦ୍ରର ଉତ୍ତରରେ ଏବଂ ହିମାଳୟର ଦକ୍ଷିଣରେ ଯେଉଁ ଦେଶ ଅଛି, ସେ ହେଉଛି ଭାରତ, ଆଉ ତାର ସନ୍ତାନମାନେ ହେଉଛନ୍ତି ଭାରତୀୟ। ମୁଁ ବିକାଶର ରାସ୍ତାରେ ଅଗ୍ରସର। ଗାଁକୁ ସହର ସହ ଯୋଡୁଥିବା ପାଦଚଲା ରାସ୍ତା ଏବେ ମୁଖ୍ୟ ରାସ୍ତାର ସ୍ୱରୂପ ନେଇଛି। ମୋ ଜନତାଙ୍କ ପାଖରେ ବହୁତ ଅଧିକାର ଅଛି, କର୍ତ୍ତବ୍ୟ ଅଛି। ସେଥିମଧ୍ୟରୁ ଗୋଟିଏ ହେଉଛି ସରକାରରେ ଜନତାଙ୍କ ଭାଗିଦାରୀ, ଯାହାକୁ କୁହାଯାଏ ନିର୍ବାଚନ ଜନାଦେଶ। ଆସନ୍ତୁ, ଆପଣଙ୍କୁ ପରିଚିତ କରାଉଛି ଭାରତ ଏବଂ ଭାରତୀ ସହିତ, ଯିଏ ଆପଣଙ୍କୁ ପ୍ରତି ସପ୍ତାହରେ ନିର୍ବାଚନ ଓ ଜନାଦେଶ ସହିତ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଜଣାଇବେ।
ନମସ୍କାର, ଆପଣମାନଙ୍କୁ ମତଦାତା ଜଙ୍କସନ କାର୍ଯ୍ୟକ୍ରମକୁ ସ୍ୱାଗତ। ମୋ ନାଁ ଭାରତୀ, ମୋ ସହ ଅଛନ୍ତି
ନମସ୍କାର ବନ୍ଧୁଗଣ, ମୋ ନାଁ ଭାରତ।
ଆମେ ଦୁହେଁ ବର୍ତ୍ତମାନ ମିଶି ଭାରତ ଭାରତୀ ହେଇଗଲୁ, ମାନେ ପ୍ରୋଗ୍ରାମର ହୋଷ୍ଟ ଆଉ ଦୋସ୍ତ। ଭାରତ, ଆମେ ଜଙ୍କସନରେ କେବଳ ନାହୁଁ, ଆମ ସହିତ ଅତୀତ ଓ ଭବିଷ୍ୟତ ବି ରହିଛନ୍ତି।
ଏଇଟା ପୁଣି କି କଥା?
ନିର୍ବାଚନ ଚାଚା, ନମସ୍କାର।
ଆରେ, ତମେ କଣ ମତେ ନିର୍ବାଚନ ଚାଚା ଡାକିଲଣି?
ଟିକେ ପଛକୁ ଚାହଁ।
ନମସ୍କାର ନମସ୍କାର, ମୁଁ ଆସିଗଲି ସମସ୍ତଙ୍କର ଚାଚା। ଇଏ ଭାରତୀ।
ଆଜ୍ଞା।
କାହା ସହ ଭେଟେଇବାକୁ କହୁଥିଲ?
ଭାରତ, ଇଏ ଆମର ନିର୍ବାଚନ ଚାଚା, ତାଙ୍କଠାରୁ ଶୁଣିବା ନିର୍ବାଚନୀ କାହାଣୀ।
ମୋ ଆଖି ଦେଖିଛି, ସମଗ୍ର ବିଶ୍ୱରେ ପ୍ରଜାତନ୍ତ୍ର ଆସିବା ପରଠାରୁ ଚାରିଆଡେ କେମିତି ପରିବର୍ତ୍ତନ ହେଇଛି। ଏସବୁ ଗପ ନୁହେଁ, ବାସ୍ତବିକ ଘଟଣା ସବୁ ଆମରି ଚାରି ପାଖରେ ହିଁ ଘଟିଛି।
ଆରେ ବା କଳ୍ପନା, ତମକୁ ତ ମାନିବାକୁ ପଡିବ।
ଆରେ, ଏବେ କଣ ହେଲା? ତମେ ମୋ ନାଁଟା କାଇଁ ବଦଳେଇ ଦେଲ?
ଏଇଥିପାଇଁ ଯେ ତମେ ଟିକେ ବେକ ବୁଲେଇଲ।
ହଁ।
ଟିକେ ଟିକେ ବୁଲେଇ ଦେଖ।
ହଁ।
ଇଏ ହେଲେ ସାଇବର ଏକ୍ସପର୍ଟ କଳ୍ପନା।
ଓ, ମୋଠୁ ଶିଖି ମତେ ଶିଖାଉଛ? ମାନିବାକୁ ପଡିବ ତମ ବୁଦ୍ଧି। ହଉ ହେଲା, ଏବେ ତ ଆମେ ଘନିଷ୍ଠ ବନ୍ଧୁ ହେଇଗଲେ ନା?
ଭାଇ ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର।
ଦିଦି, ମୋର ଘନିଷ୍ଠ ବନ୍ଧୁତା ଡେମୋକ୍ରେସି ସହିତ ଥିଲା, ଏବେ କିନ୍ତୁ ବନ୍ଧୁତା ବଢିଗଲା ଆପଣମାନଙ୍କ ସହ। ସତରେ ବହୁତ ଆନନ୍ଦ ଥାଏ ଡେମୋକ୍ରେସିରେ। ଆସନ୍ତୁ ଏବେ ଆମେ ସମସ୍ତେ ଚାଚାଙ୍କ ପରାମର୍ଶରେ ଦେଶକୁ ଗୋଟିଏ ନୂଆ ଢଙ୍ଗରେ, ନୂଆ ଦିଗରେ ଗଢି ତୋଳିବା।
ହଁ ଭାରତ, ଇଏ ହଉଛି ଆମର ପାଷ୍ଟ ଆଉ ଫ୍ୟୁଚର। ତେବେ ଆରମ୍ଭ କରିବା। ଭାରତ, ତମେ କିଛି ଶୁଣିପାରୁଛ? ଗାଁରେ କଣ ସବୁ ଆଲୋଚନା ଚାଲିଛି?
ହଁ, ଚାଲ ଚାଲ।
ଆରେ ଦେଖୁଛୁଟି କେମିତି ଆମ ଖୁଡି ଯାଉଛନ୍ତି ମୁଣ୍ଡରୁ ଓଢଣା କାଢି ଭୋଟ ଦବା ପାଇଁ।
ହଁ, ଆମ ଖୁଡି, ତାଙ୍କୁ ପଚାରିଲି, ଖୁଡି ତମେ କାହାକୁ ଭୋଟ ଦବ? ସେ ପରା କହିଲେ, ମୋ ଘରବାଲାକୁ ଦେବି, ଅନ୍ୟ କାହାକୁ ନୁହେଁ।
ଠିକ କଥା।
ଠିକ କଥା ଯେ, ନିର୍ବାଚନ ଚିହ୍ନ ରହିଛି ଛତା ଆଉ ସୂର୍ଯ୍ୟ। ସେଇଥିପାଇଁ ତ ପଚାରିଲି, ଛତାରେ ଦବ ନା ସୂର୍ଯ୍ୟ ଚିହ୍ନରେ? ସିଏ ପରା କହିଲେ, ଛତାରେ ସୂର୍ଯ୍ୟରେ ଦେବା ପ୍ରଶ୍ନ ଉଠୁନି। ମୁଁ ଟିକେ ମଜାରେ କହିଦେଲି, ଖୁଡି ଦାଦା କଣ ତମକୁ କହିନାହାନ୍ତି ବର୍ଷା ହେଲେ ଛତାରେ ଦବ ଆଉ ଖରା ହେଲେ ସୂର୍ଯ୍ୟରେ ଦେବ ବୋଲି?
ତେବେ ତମେ ତାଙ୍କ ଭୋଟକୁ ଏମିତି କୁହାକୁହି କରି ବଦଳେଇ ଦେଲ?
ମୋଟେ ନୁହେଁ, ଆମ ଖୁଡି ଭାରି ସିଆଣିଆ। ସିଏ କଣ ମିଛରେ ଗାଁଟା ଯାକର ନେତ୍ରୀ ହୋଇଛନ୍ତି କି? କିରେ, ନାରୀ ଜାଗରଣ, ନାରୀ ସଶକ୍ତିକରଣଟା ପୁରା ପରା ଦେଇଛନ୍ତି।
ଆରେ ଏ ନିର୍ବାଚନଟା ଏତେ ଥଟ୍ଟା କଥା ନୁହେଁ।
ମୁଁ ଜାଣେ।
ଏ ଶୁଣୁ, ତାଙ୍କୁ ଆମ ରେଡିଓର ନୂଆ କାର୍ଯ୍ୟକ୍ରମ ମତଦାତା ଜଙ୍କସନ ବିଷୟରେ କହିଛୁଟି?
ହଁ, ତାଙ୍କୁ ତ ସବୁ ଜଣା। ବୁଥ ଅଫିସର ଭଳି ତାଙ୍କର ଜ୍ଞାନ ବହୁତ ବେଶୀ।
ଠିକ କଥା, ସବୁ ତାଙ୍କ ମନ ଭିତରେ, ଖାଲି ଆଖିରେ ନୁହେଁ।
ହଁ, ପଦେ କହିଲୁ। ହେଇଟି ଆଉ ଗୋଟେ କଥା ଶୁଣୁ।
କହୁନୁ।
ମୋଠୁ ନୁହେଁ, ତାଙ୍କଠୁ ଶୁଣୁ।
नमस्ते दोस्तों, मैं हूं आपका अपना अभिनेता पंकज त्रिपाठी। मुझे लगता है कि भारत में जो चुनाव है ना, वो छोटी छोटी कहानियों का एक बड़ा संग्रह है। तो आपको क्या करना है कि मतदान के दिन आपको मतदान बूथ पे जाना है, अपना पहचान पत्र लेके बिल्कुल सोच, विचार, विवेक से अपना मतदान करें, क्योंकि ये मतदान जो है लोकतंत्र के इस महापर्व में एक बहुत ही जरूरी और बहुत ही महत्वपूर्ण अधिकार है जो एक आम आदमी को मिलता है, हर मतदाता को।
ଆରେ ବାह!
କଳ୍ପନା ଦିଦି, ଇଏ ସବୁଠାରୁ ବଡ଼ ନିର୍ବାଚନ ହୁଏ ଆମ ଭାରତରେ, ପୁରାପୁରି ସ୍ୱତନ୍ତ୍ର, ନିରପେକ୍ଷ। ଆଉ ପ୍ରକୃତ ସେଲିବ୍ରିଟି ହେଲେ ଏ ଭୋଟର ମାନେ। ଦିଦି, ତମେ ଜାଣିଛ, 2019 ଲୋକସଭା ନିର୍ବାଚନରେ ସବୁଠୁ ଅଧିକ ଭୋଟର ମତଦାନ କରିଛନ୍ତି। ଆଗରୁ ଏମିତି କେବେ ହୋଇନି।
ହଁ, ସମ୍ପୂର୍ଣ୍ଣ ଠିକ କହିଲେ ଚାଚା।
हम भारत के मतदाता, देश हमारी शान, लोकतंत्र हमको प्यारा है, ये सबका अभिमान। फर्ज हमारा सबसे पहले मत का मतलब जाने हम, इसकी ताकत इसकी फितरत अच्छे से पहचाने।
Welcome back. ଆପଣମାନେ ଶୁଣୁଛନ୍ତି ଆମ କାର୍ଯ୍ୟକ୍ରମ ମତଦାତା ଜଙ୍କସନ। ଏବେ ଆମ ପାଖରେ ଅଛନ୍ତି ହୋସଙ୍ଗାବାଦର 21 ବର୍ଷର ଯୁବ ଭୋଟର। କେବଳ ସେ ସଚେତନ ନୁହନ୍ତି, ଏକ ଏନଜିଓ ସହ ସେ ସମ୍ପୃକ୍ତ ହୋଇ ଯୁବକଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ଭୋଟର I card ତିଆରି କରିବାରେ ସାହାଯ୍ୟ କରୁଛନ୍ତି।
ନମସ୍କାର, ମୋର ନାମ ମହମ୍ମଦ ନଇମ ସୈଫ ଅଟେ। ମୁଁ ଏକ ଏନଜିଓରେ କାର୍ଯ୍ୟ କରେ।
ଆପଣ ଆପଣଙ୍କ ଭୋଟର କାର୍ଡ ବନେଇଛନ୍ତି?
ହଁ, ମୁଁ ଅଫିସ ଯାଇ 6 ନମ୍ବର ଫର୍ମ ପୂରଣ କରିଥିଲି। ଫର୍ମ ଦାଖଲ କରିବାର 21 ଦିନ ପରେ ଗୋଟିଏ ଏନକ୍ୱାରି ଆସିଥିଲା ଏବଂ ଏନକ୍ୱାରିର 21 ଦିନ ପରେ ମୁଁ ଭୋଟର କାର୍ଡ ପାଇଥିଲି।
ଆପଣ କଣ କହିବେ, ଭୋଟ ଦେବା କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ?
ଭୋଟ ଦେବା ଏଥିପାଇଁ ଜରୁରୀ ଅଟେ, କାହିଁକି ନା ଆମେ ଏ ଦେଶର ବାସିନ୍ଦା ଅଟୁ। ଆମର ପୁରା ଅଧିକାର ଅଛି ଭୋଟ ଦେବାର। ପ୍ରତ୍ୟେକ ବ୍ୟକ୍ତିକୁ ଏ ସମ୍ମାନ ନେବାର ଅଧିକାର ଅଛି। ଏହା ଏକ ବଡ଼ ସମ୍ମାନ, ଯାହାକି ସମ୍ବିଧାନ ଆମକୁ ପ୍ରଦାନ କରିଛି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଭାରତ ଯୁବକମାନେ ଅପେକ୍ଷା କରିଛନ୍ତି ଯେ ସେମାନେ କେତେବେଳେ 18 ବର୍ଷରେ ପଦାର୍ପଣ କରିବେ, ନିର୍ବାଚନରେ ଭୋଟ ଦେବେ। ମୁଁ ଆଜି ହିମାଚଳ ପ୍ରଦେଶର ସୋଲନର ନିଶାଙ୍କ ସାଙ୍ଗରେ କଥା ହେଲି। ନିଶା, ଆପଣ ଆମକୁ ଶୁଣି ପାରୁଛନ୍ତି? ଆପଣ କୁହନ୍ତୁ, କେମିତି ଭୋଟର ହେଲେ?
ଦିଦି, ଆମ ଅଞ୍ଚଳରେ ବିଏଲଓ ଅଫିସର ଆମକୁ ସାହାଯ୍ୟ କଲେ। ଯେଉଁ 6 ନମ୍ବର ଫର୍ମ ଅଛି ସେଇଟା ଦାଖଲ କରିଦେଲେ। କିଛି ଦିନ ପରେ ଇନକ୍ୱାରି ଆସିଲା ଏବଂ ତାର କିଛି ଦିନ ପରେ ମୋର ଭୋଟର କାର୍ଡ ଆସିଲା, ଯେଉଁଥିରେ ମୋର ନାମ ନିଶା ଚୌହାନ ଲେଖାଥିଲା ଆଉ ସେଇଟା ମୋ ହାତରେ ଥିଲା।
ଆପଣ ଭୋଟ ଦେଲେ ନିଶା?
ହଁ ଦିଦି, 2019 ନିର୍ବାଚନରେ ମୁଁ ଅଂଶଗ୍ରହଣ କରିଥିଲି ଏବଂ ଯେଉଁ କାଳିଦାଗ ଆଙ୍ଗୁଠିରେ ଲାଗେ ତାକୁ ମୁଁ ସମସ୍ତଙ୍କୁ ଦେଖେଇଥିଲି।
ନିଶା, ଆପଣଙ୍କୁ କାହିଁକି ଲାଗୁଛି ଭୋଟ ଦେବା ଜରୁରୀ ଅଟେ?
କାରଣ ଏହା ଆମକୁ ଏକ ଦାୟିତ୍ୱପୂର୍ଣ୍ଣ ନାଗରିକ ହେବାର ଅନୁଭବ କରାଇଥାଏ ଆଉ ଏହି ଅଧିକାର ବି ଦେଇଥାଏ ଯେ ଆମେ ନିର୍ବାଚିତ ନେତାଙ୍କୁ ପ୍ରଶ୍ନ ପଚାରିପାରିବା। ମୋତେ ଲାଗୁଛି ସବୁ ଯୁବକଙ୍କୁ 18 ବର୍ଷ ହେବା ମାତ୍ରେ ଭୋଟର ପରିଚୟ ପତ୍ର ବନେଇ ଦେବା ନିହାତି ଜରୁରୀ ଅଟେ ଆଉ ଯୁବଶକ୍ତି ଦେଖେଇ ଦେବା ଦରକାର ମଧ୍ୟ।
ଧନ୍ୟବାଦ ନିଶା, ଆମ ସହିତ କଥା ହେଇଥିବାରୁ।
ଭାରତୀ, ଏଇ ମତଦାତା ଜଙ୍କସନରେ ଯଦି ଶ୍ରୋତାମାନେ ଭାଗିଦାର ହୁଅନ୍ତେ ତେବେ ଜମି ଯାଆନ୍ତା।
ବହୁତ ବଢିଆ ହବ, କିନ୍ତୁ କେମିତି?
ମୁଁ ଭାବୁଛି ସେମାନେ ତାଙ୍କର ସଂକ୍ଷିପ୍ତ ପରିଚୟ ସହ ତାଙ୍କର ସ୍ୱରଚିତ କବିତା, ଗୀତ ଯଦି ଗୋଟେ ମିନିଟ୍ ରେକର୍ଡିଂ କରି ଆମକୁ ପଠାନ୍ତେ ତେବେ ବଢିଆ ହୁଅନ୍ତା।
ଓ ସିଓର, ବହୁତ ଇଣ୍ଟରେଷ୍ଟିଂ ହବ। ଶ୍ରୋତା ବନ୍ଧୁଙ୍କୁ ଆଗ ଆମ ଆଡୁ ଗୋଟେ ସାମ୍ପଲ ଦେବା।
ଆମ ବିଚାରକ ମଣ୍ଡଳୀ ଏହାକୁ ସିଲେକ୍ଟ କରି ଦେଲା ପରେ ଆମେ କାର୍ଯ୍ୟକ୍ରମରେ ପ୍ରସାରଣ କରିବା।
ତେବେ ଆମ ଶ୍ରୋତାଙ୍କୁ ଗୋଟେ ସାମ୍ପଲ ଦିଅନ୍ତୁ ନା।
ଏହି ସାମ୍ପଲଟିକୁ ପଠାଇଛନ୍ତି ମଧ୍ୟପ୍ରଦେଶର ଭୋପାଳର ଯୁବ ଶ୍ରୋତା ବନ୍ଧୁ ବେଦାଂଶ ପାଠକ।
इस लोकतंत्र की दुनिया भर में मिसाल रहे। हम मतदाता, हमें मुस्तकबिल का ख्याल रहे। आंखों में सपने, आंखों में सपने, होठों पर हरदम सवाल रहे। इस लोकतंत्र की दुनिया भर में मिसाल।
ବାह, ବହୁତ ବଢିଆ। ଏମିତି ଆପଣ ବେଦାଂଶଙ୍କ ପରି ଗୀତ ରେକର୍ଡିଂ କରି ପଠେଇ ପାରିବେ।
ଆମ ହ୍ୱାଟ୍ସଆପ୍ କିମ୍ବା ଇମେଲରେ ପଠାଇ ପାରନ୍ତି। ଲେଖନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବର
9999031950। Email ID mjunction@eci.gov.in। ଖାଲି ଯୁବକ ନୁହନ୍ତି, ଆପଣ ସମସ୍ତେ ନିଜ ନିଜର ଅନୁଭବ ରେକର୍ଡିଂ କରି ପଠେଇ ପାରିବେ।
ବାহ, ବହୁତ ବଢିଆ ଆଇଡିଆ ଆମ ଶ୍ରୋତା ବନ୍ଧୁମାନଙ୍କ ପାଇଁ। ଅତି ସହଜରେ ସେମାନେ ଆମ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ।
ଯାଉ ଯାଉ ଆମେ ଶ୍ରୋତାବନ୍ଧୁମାନଙ୍କୁ ଭୋଟର ହେଲ୍ପଲାଇନ ଆପ୍ ବିଷୟରେ କହିବା।
ତମେ ଠିକ କହିଛ ଦିଦି, ମୁଁ ଆଗରୁ ଭୋଟର ହେଲ୍ପଲାଇନ ଆପ୍ ଡାଉନଲୋଡ କରିଦେଇଛି। ଏଇ ଦେଖ।
ବହୁତ ଭଲ କଥା। ଆମେ ଆଗାମୀ ଏପିସୋଡରେ ୟା ବିଷୟରେ ସୂଚନା ଦବା, ନା କଣ କହୁଛନ୍ତି କଳ୍ପନା?
ହଁ ଦିଦି, ବହୁତ ଇଣ୍ଟରେଷ୍ଟିଂ ଆପ୍, ବିଶେଷ କରି ଆମ ଯୁବବନ୍ଧୁମାନଙ୍କ ପାଇଁ। ଆଜିକାଲି ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ମୋବାଇଲ, ଆଉ ଏଇଟା ହିଁ ହେଲା ସବୁଠାରୁ ଭଲ ଆପ୍। ନା କଣ କହୁଛନ୍ତି ଚାଚା? ଆପଣ ବୋଧେ ସେଇଥିପାଇଁ ବହୁତ ଖୁସି।
ଇଏ ଝିଅ କଳ୍ପନା, ଇଏ ନିର୍ବାଚନ ଚାଚାକୁ ମଧ୍ୟ ତୁମେ ଅପଡେଟ କରିଦେଲ। କଳ୍ପନା, ଏଇ ଦେଖେ, ମୋ ହାତକୁ ଆସିଗଲା ଭୋଟର ହେଲ୍ପଲାଇନ ଆପ୍। ହଁ କଳ୍ପନା ଝିଅ, ଭାରତ ଭାରତୀ, ୟା ବିଷୟରେ ଆଉ ଗୋଟେ ଏପିସୋଡ ହବ ନା?
ନିଶ୍ଚିତ ନିର୍ବାଚନ ଚାଚା, ଆପଣ କହିବେ ପୁଣି ଆମେ ଶୁଣିବୁନି?
ଶୁଣିବା ନା, ନିର୍ବାଚନ ଚାଚା ଯାହା କହୁଛନ୍ତି ଆମେ ତାଙ୍କ କଥା ମାନିବା।
ନିହାତି ମାନିବା।
ଭାରତୀ, ଏଇ ମତଦାତା ଜଙ୍କସନରୁ ଏବେ ବିଦାୟ ନେବାର ସମୟ ତ ଆସିଗଲାଣି। ଟିକେ ଘଣ୍ଟା ଆଡ଼େ ନଜର ପକାଅ।
ଆରେ ହଁ ତ, ସମୟ ଜଣା ପଡ଼ିଲାନି। କିନ୍ତୁ ଆମ ପ୍ରିୟ ଶ୍ରୋତାବନ୍ଧୁମାନଙ୍କ ପାଇଁ କୁଇଜ ପ୍ରୋଗ୍ରାମ ରହିଗଲା ଯେ, ଦେଖିବା କିଏ କଣ ଜାଣିଛନ୍ତି।
ଆପଣମାନଙ୍କ ପାଇଁ ଆମର ପ୍ରଶ୍ନ, ରାଷ୍ଟ୍ରୀୟ ମତଦାତା ଦିବସ କେବେ ପାଳନ କରାଯାଏ? ସଠିକ ଉତ୍ତରଦାତା ଶ୍ରୋତାବନ୍ଧୁମାନଙ୍କ ମଧ୍ୟରୁ ଲଟେରୀ ଦ୍ୱାରା ଜଣେ ଭାଗ୍ୟଶାଳୀ ଶ୍ରୋତାଙ୍କୁ ଭାରତ ନିର୍ବାଚନ ଆୟୋଗଙ୍କ ସୌଜନ୍ୟରୁ ମିଳିବ ପ୍ରମାଣପତ୍ର ଓ ପୁରସ୍କାର। ଆପଣଙ୍କ ଉତ୍ତର ଆମକୁ ସୋମବାର ସୁଦ୍ଧା ମିଳିଯିବା ଆବଶ୍ୟକ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9999031950। ଇମେଲ୍ ଠିକଣା mjunction@eci.gov.in। କିନ୍ତୁ ଗୋଟେ କଥା ନିଶ୍ଚୟ ମନେ ରଖିବେ,
ନିଜ ଠିକଣା, ମୋବାଇଲ ନମ୍ବର ଆମକୁ ସଠିକ ଭାବରେ ଲେଖିବେ, ଯାହାଦ୍ୱାରା ଆମେ ଆପଣଙ୍କ ସହ ଯୋଗାଯୋଗ କରିପାରିବୁ।
ଭାରତୀ, ଏବେ ଶ୍ରୋତାବନ୍ଧୁମାନଙ୍କଠାରୁ ବିଦାୟ ନେବାର ସମୟ।
ଇଏ ଝିଅ ଭାରତୀ।
ଆଜ୍ଞା ଚାଚା।
ଇଏ ଯେଉଁ ହ୍ୱାଟ୍ସଆପ ନମ୍ବର ତମେ କହିଲ, ତା ଶେଷରେ ଯେଉଁ 1950 ନମ୍ବର ଅଛି, ତାର ଗୋଟିଏ କାହାଣୀ ଅଛି। ତା ବିଷୟରେ ମୁଁ ଆଗକୁ ନିଶ୍ଚିତ ଭାବରେ କହିବି।
ଆଚ୍ଛା।
ଆରେ, ତାହେଲେ କାହାଣୀ ପାଇଁ କଣ ଅପେକ୍ଷା କରିବାକୁ ପଡିବ? ସେ ପର୍ଯ୍ୟନ୍ତ ମୁଁ କଣ କରିବି ଯେ?
ଇଏ ଝିଅ କଳ୍ପନା, ତମେ ସେତେ ପର୍ଯ୍ୟନ୍ତ କଳ୍ପନା କରୁଥାଅ।
ତେବେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଶୁଣିନବା ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ ଶ୍ରୀ ରାଜୀବ କୁମାରଙ୍କ ବାର୍ତ୍ତା।
निर्वाचन आयोग का अपने मतदाताओं के साथ कनेक्शन, उनके साथ सीधा संवाद और दुई तरफिया संवाद, वो हमें बता सकें और हम उन्हें अपनी बात पहुंचा सकें, ये सबसे ज्यादा जरूरी विषय है। लेकिन इसके साथ साथ जो सबसे बड़ा सशक्त माध्यम है जो आउटरीच का, वो ऑल इंडिया रेडियो भी है। ऑल इंडिया रेडियो की पहुंच को देखने के कारण इलेक्शन कमीशन ने एक 52 एपिसोड्स का एक ही आपसे सीधे संवाद करने का भी प्रोग्राम बनाया है। तो हर फ्राइडे को हम आपसे सीधे संवाद करेंगे। एक सामयिक विषय जो होगा, जो उस समय में चल रहा है, जिसकी आवश्यकता है, उसके बारे में संवाद करेंगे। उसमें आपसे प्रश्न भी आपके लेंगे और जो उस प्रश्नों के विषय में आपको बताना है वो भी बताएंगे और किस हफ्ते में क्या विषय लेने जा रहे हैं ये भी आपको बताएंगे और उसमें विशेषज्ञों को भी जोड़ेंगे, ताकि एक वार्ता हो सके और संवाद हो सके, जिसका दोनों जो उद्देश्य हैं कि आपकी बात हम सुन सकें और हमारी बात को जो उसमें निदान है वो आप सुन सकें। अगर आपका कोई ऐसा प्रश्न होगा जिसका उस एपिसोड में जवाब नहीं दिया तो अगले में दे देंगे। ऑल इंडिया रेडियो से जुड़ने का भी मतलब क्या हुआ कि पूरी कंट्री में जितने भी विविध भारती के चैनल्स हैं, बहुत सारे एफएम के चैनल्स हैं, बहुत सारे प्रादेशिक भाषाओं के चैनल हैं, उन सबके साथ हम आपसे जुड़ रहे हैं और प्रादेशिक भाषाओं में आपके साथ जुड़ रहे हैं, ताकि भाषा भी वो हो जिसमें आपको हम ज्यादा अच्छे से अपनी बात बता सकें।
ଏବେ ଆପଣ ଶୁଣୁଥିଲେ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ ଶ୍ରୀ ରାଜୀବ କୁମାରଙ୍କର ବାର୍ତ୍ତା। ଭାରତ, ଏବେ ଶ୍ରୋତାବନ୍ଧୁଙ୍କ ଠାରୁ ବିଦାୟ ନେବାର ସମୟ ଆସିଗଲା।
ଆଗାମୀ ସପ୍ତାହରେ ପୁଣି ଭେଟ ହେବ ଠିକ୍ ଏଇ ଜାଗା, ଏଇ ସମୟରେ। ମତଦାତା ଜଙ୍କସନରୁ ଆମେ ଆପଣଙ୍କୁ କରୁଛୁ
ନମସ୍କାର, ଗୁଡ୍ ବାଏ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଭାରତୀୟ ନିର୍ବାଚନ ଆୟୋଗ।
ଯେବେ ମିଶେ ଲୋକ ସାଥେ ଲୋକ, ଭୋଟ ସାଥେ ଭୋଟ, ତେବେ ହୁଏ ଲୋକତନ୍ତ୍ରର ସିଷ୍ଟମ। ଲୋକତନ୍ତ୍ରର ସିଷ୍ଟମ। ମତଦାତା ସବୁ ମିଶି ହୋଇଯାଏ ଏମିତି ନୂଆ କନେକ୍ସନ, ଏମିତି ନୂଆ।
मतदाता जंक्शन, हैशटैग मतदाता जंक्शन, मतदाता जंक्शन, हैशटैग मतदाता जंक्शन।